ଆଜି ମୁଁ କଙ୍କଡା ତରକାରୀ ବନେଇ ଯାଉଛି। ମୁଁ କଙ୍କଡା ତରକାରୀ ପାଇଁ ମୁଁ 2ଟା ଆଳୁ ନେଇଛି, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ବି ଏଭଳିଆ କାଟିପାରିବେ। ଆଉ ମୁଁ 2 ପାଖ କାଟିଛି, ଲମ୍ବା ଆଉ ଏଇଭଳିଆ କାଟିଛି। ମୁଁ ତାକୁ ଧୋଇ ନେଇଛି ଭଲସେ। ଆଉ ହେଲା ରସୁଣ ନେଇଛି ଗୋଟେ ବଡ଼ ସାଇଜ୍ର, ଆଉ କିଛି ଅଦା ନେଇଛି, ଆଉ ପିଆଜ ମୁଁ 2ଟା ତାକୁ ଭଲସେ କାଟି ନେଇଛି ମସଲା ପାଇଁ ଏଇଟା, ଆଉ ଫ୍ରାଏ ପାଇଁ ନେଇଛି ମୁଁ ଗୋଟେ ପିଆଜକୁ। ଆଉ ହେଲା ଲଙ୍କାଗୁଣ୍ଡ ନେଇଛି ମୁଁ, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ବାଟି ପାରିବେ। ଆଉ ହେଲା ହଳଦୀ ଗୁଣ୍ଡ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେବି। ଆଉ ହେଲା ଗରମ ମସଲା ନେଇଛି। ସୋରିଷ ତେଲ ମୁଁ ତରକାରୀଟା ବନେଇବି। ଆଜି ମୁଁ ସମୁଦ୍ର କଙ୍କଡ଼ା ତରକାରୀ ବନେଇ ଯାଉଛି। ମୁଁ କଙ୍କଡ଼ା ଗରମ ପାଣିରେ ତାକୁ ଭିଜେଇ ରଖିଥିଲି, ତାକୁ ମୁଁ ଛଡ଼େଇକି ଭଲକୁ ବାଛି ବୁଛି ତାକୁ ରଖିଛି। ଏବେ ଲୁଣ ହଳଦୀ ଦେଇକି ଗୋଳେଇ ରଖିବି। ମୁଁ ଲୁଣ ହଳଦୀ ଦେଇଦେଇଛି। ଏବେ ଆମେ ଏକୁ ଗୋଳେଇଦେବା ଭଲସେ। ଆମେ ଏକୁ ଭଲସେ ଗୋଳେଇ ଦେଇଛୁ। ଏକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 15 ମିନିଟ୍ ପରେ ଆମେ ଫ୍ରାଏ କରିନେବା। କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେବା। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଏବେ ଆଳୁ ଫ୍ରାଏ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଆଳୁ ଭାଜି ତେଲ ଟିକେ କମିଯାଇଛି, ତ ଆଉ ଟିକେ ତେଲ ଦେବା, ସୋରିଷ ତେଲ। ଏବେ ଆମେ କଙ୍କଡ଼ାକୁ ପକାଇ ନେବା। ଆମେ ଏକୁ କଣ୍ଟିନ୍ୟୁ ଫ୍ରାଏ କରିବା, ନହେଲେ ଲାଗିଯିବ। ଏବେ କଙ୍କଡ଼ା ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମେ ଏକୁ କାଢ଼ି ନେବା। ଗ୍ୟାସ୍ ଟିକେ ବନ୍ଦ କରିନେବା, ଭଲ କଡ଼େଇ ଧୋଇ ନେବା, ତାପରେ ମସଲା କଷିବା। ଏବେ ଆମେ ଟିକେ ତେଲ ଦେବା ଏଥିରେ ମସଲା ପାଇଁ। ତେଲ ଏବେ ଗରମ ହେଲାଣି, ଆମେ କଟା ପିଆଜ ପକାଇବା ଏଥିରେ। ଆମେ ଏକୁ ଟିକେ ଫ୍ରାଏ କରିଦେବା। ଏବେ ଆମ ପିଆଜ କଲର୍ ଚେଞ୍ଜ ହେଇଗଲାଣି, ଆମେ ଏଥିରେ ମସଲା ଦେବା। ଏଥିରେ ଏବେ କଷିଦେବା ଭଲସେ। ଏବେ ଆମେ ଏଥିରେ ହଳଦୀ ଦେବା, ଭଲସେ ମିକ୍ସ କରିନେବା। କ୍ଷମା କରିବେ, ମୁଁ ଟମାଟର ଭୁଲି ଯାଇଥିଲି କହିବା ପାଇଁ। ମୁଁ ଟମାଟର ଗୋଟେ କାଟି ଦେଇଛି, ବଡ଼ ସାଇଜ୍ ନେଇକି। ଭଲସେ ଆମେ କଷିଦେବା 5 ମିନିଟ୍ ପର୍ଯ୍ୟନ୍ତ, 5-10 ମିନିଟ୍। 5-10 ମିନିଟ୍ ହେଇଗଲାଣି, ଆମେ ଏଥିରେ ଲଙ୍କାଗୁଣ୍ଡ ଦେବା, ଆଉ ଟିକେ କଷିଦେବା। ଆଉ 5-10 ମିନିଟ୍ କଷିଦେବା। ଏବେ ମସଲା ହେଇଗଲାଣି, ଆମେ ଏଥିରେ କଙ୍କଡ଼ାକୁ ଆଳୁକୁ ପକାଇଦେବା ସେଥିରେ। ଏବେ ମସଲା ସହିତ ଭଲସେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ଏବେ ଆଉ ଟିକେ କଷିଦେବା। ଆମେ 5-10 ମିନିଟ୍ କଷିବା, ତାପରେ ଆମେ ପାଣି ଢାଳିଦେବା। କଙ୍କଡ଼ା ତ ବେଶୀ ପାଣି ଦେବେନି, ଅଳ୍ପ ଦେବେ। ଏବେ ଭଲସେ କଷି ନେଇଛି, ଆମେ ଏଥିରେ ପାଣି ଦେବା। ଏବେ ଆମେ ପାଣି ଦେବା ଏଥିରେ, ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ମୁଁ ଗିଲାସ ପାଣି ଦେଇଛି। ଟିକେ ଘୋଡ଼ି ଦେବା, ଟିକେ ଢଙ୍କେଇ ଦେବା। ଆମେ 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ହେଇଗଲାଣି, ତାହେଲେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ତରକାରୀ ସୁନ୍ଦର ଭାବରେ ବନେଇଛି। ଏବେ ଆମେ ଏଥିରେ ଗରମ ମସଲା ପକାଇବା। ଅଳ୍ପ ଦେବେ, ବେଶୀ ଦେବେନି, ଅଳ୍ପ ଦେବେ। ଟିକେ ଘାଣ୍ଟି ଦେବା ଗରମ ମସଲାକୁ। ଆଳୁ ବି ପୁରା ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ କଙ୍କଡା ତରକାରୀ ରେଡ଼ି। ଆପଣମାନେ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।